ସେନାପତି, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ମୋ ଓଡ଼ିଶା ମୋ ପରିବାରର କୋଅର୍ଡ଼ିନେଟର। ରକ୍ତଦାନ ଶିବିର ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଜଳେଶ୍ୱର ନଗର ଏବଂ ବସ୍ତା ବ୍ଲକର 14ଟା ପଞ୍ଚାୟତର ଆମେ ଜୀବନ ବିନ୍ଦୁ ମୋ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତେଣୁ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଯେ କୌଣସି ଲୋକ ଯେରକମ ରକ୍ତ ଅଭାବରୁ କେହି ମରିବେ ନାହିଁ। ତେଣୁ ତାଙ୍କର ପୁଣ୍ୟତିଥି ଆଜି 17 ତାରିଖ, ଏପ୍ରିଲ 17ରୁ 25 ତାରିଖ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ଏଠି ପାଉଁଶକୁଲର ରାଧାନାଥ ହାଇସ୍କୁଲରେ ହେଉଛି। ସେଠି ମ୍ୟୁନିସିପାଲିଟିରେ ମୁରଲୀ କଲ୍ୟାଣ ମଣ୍ଡପରେ ବ୍ଲଡ଼ କ୍ୟାମ୍ପ ଚାଲିଛି।
କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆପଣଙ୍କର ଟାର୍ଗେଟ୍ ରହିଛି?
ଆମେ ତ ଆଶା କରୁଛେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବାଲେଶ୍ୱର ଜିଲ୍ଲାର ହାଏଷ୍ଟ ବ୍ଲଡ଼ ଆଜି ହେବା ଯୋଗୁରୁ ମୁଁ ଆଶା ରଖିଛି ପାଖାପାଖି ଆମେ 33,000 ବ୍ଲଡ଼ ଦେଇ ସାରିଲେଣି ଜଳେଶ୍ୱର। ମୁଁ ଯେଦିନୁ ମୋତେ ଇଏ ଦେଲେନି, ଦାୟିତ୍ୱ ଦେଲେନି ନବୀନ ବାବୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର, ଆଜି ଆମେ ଆଶା କରୁଛୁ 700-800 ବ୍ଲଡ଼ ନିଶ୍ଚିତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ହେବ।
ଆଜି ଯେଉଁ ରକ୍ତଦାନ ଶିବିର ରହୁଛି, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ ଯେଉଁ?
ରକ୍ତଦାନ ଗୋଟେ ମହାପୁଣ୍ୟ କାମ। ତ ଆଜି ବିଜୁବାବୁଙ୍କର 26ତମ ଜନ୍ମ ମୃତ୍ୟୁବାର୍ଷିକୀ ଉପଲକ୍ଷେ ଆମର ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଦୁଇଟି ଜାଗାରେ ରକ୍ତଦାନ ଶିବିର ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ଏଇ ରାଧାନାଥ ହାଇସ୍କୁଲରେ ଚାଲିଛି। ଲୋକ ରକ୍ତଦାତାମାନେ ଆସୁଛନ୍ତି। ପ୍ରଚଣ୍ଡ ଖରାକୁ ଖାତିର ନକରି ଲୋକମାନେ ରକ୍ତଦାନ କରିବା ପାଇଁ ଆସିଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ବହୁତ ଖୁସି ଅଛି।
ପାଉଁଶକୁଲି ପଞ୍ଚାୟତର ବିଜୁ ଜନତା ଦଳ ସଭାପତି। ଆଜି ବସ୍ତା ବ୍ଲକର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 14ଟି ପଞ୍ଚାୟତରେ ରାଧାନାଥ ହାଇସ୍କୁଲରେ ରକ୍ତଦାନ ଶିବିର ହେଉଛି। ମୁଁ ବହୁତ ଖୁସି ଯେ ଏତେ ପ୍ରଚଣ୍ଡ ଖରା ମଧ୍ୟରେ ଜନସାଧାରଣ ବହୁ ପରିମାଣରେ ଆସି ରକ୍ତଦାନ କରୁଛନ୍ତି। ବର୍ତ୍ତମାନ 100 ଉପରେ ଘଣ୍ଟାଏ ଭିତରେ ଆମର ରକ୍ତ ହେଇଗଲାନି। ଆମେ ଆଶା କରୁଛୁ ଆଶାତୀତ ଭାବରେ ଆମେ ରକ୍ତ ଏଠାରୁ ପାଇବୁ ଏବଂ ନବୀନ ବାବୁଙ୍କର ଯେଉଁ ଜୀବନ ବିନ୍ଦୁ ପ୍ରୋଗ୍ରାମକୁ, ଓଡ଼ିଶା ମୋ ପରିବାରକୁ ଆମେ ସହଯୋଗ କରିବୁ, ଏତିକି।
ଶେଖ ଅବଦୁଲ ଗନି, ମୁଁ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି। ଆଜି ଆମର ରାଧାନାଥ ହାଇସ୍କୁଲ ପାଉଁଶକୁଲିରେ, ପାଉଁଶକୁଲି ଜିପିରେ ଆଜି ଆମର ରକ୍ତଦାନ ଶିବିର ଗୋଟେ କରାହେଉଛି। ଆଜି ବହୁତ ଖରାରେ ଲୋକ ଆସୁଛନ୍ତି, ଆନନ୍ଦ ହିସାବରେ ଲୋକ ଏଠି ବ୍ଲଡ଼ ଦେଉଛନ୍ତି। ଆମେ ଆଜି ଆଶା କରୁଛୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ହାଏଷ୍ଟ ବ୍ଲଡ଼ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆମେ ବି ବହୁତ ଖୁସି ଅଛୁ, ଯେହେତୁ ମୋ ପରିବାର ଆଜି ରକ୍ତଦାନ ଶିବିର ହେଉଛି। ସେଥିପାଇଁ ଲୋକଙ୍କୁ ଆମେ ଲୋକଙ୍କ ସେବାରେ ଅଛୁ। ଲୋକଙ୍କୁ ଆସୁଛନ୍ତି, ବ୍ଲଡ଼ ଦେଉଛନ୍ତି।